ଏକ ଜଙ୍ଗଲ ମଝିରେ ଦି ସାନ ଭାଇ ବିକୁଛନ୍ତି। ଜଣେ ତାଳ ସଜ ବିକୁଛି ଆଉ ଜଣେ ଆମ୍ବ ବିକୁଛି। ଦେଖିବା, ପ୍ରଥମେ ପଚାରିବା ପୁଅକୁ ଆମ୍ବ। ପୁଅ, ଆମ୍ବ କେତେ? 30 ଟଙ୍କା କେଜି। ଏରା କ'ଣ ତମ ଗଛ ଆମ୍ବ ନା ଗୋଟିଆ ଗୋଟି ବାରିର? ଗୋଟିଆ ଗୋଟି ବାରି। ଯେମିତି ଦେଖିପାରୁଥିବେ, ଯୋଉଟା ସକାଳେ ପଡୁଛି, ଆମର ସାନ ଭାଇ ଗୋଟେଇକି ଆଣିକି ଏରା ବିକୁଛି, ନାଇଁ କି? 30 ଟଙ୍କା, ଯୋଉକି ଦେଶୀ ଆମ୍ବ। ଆଉ ଯେମିତି ଗରମ ଦିନରେ ୟୁନିକ୍ ଜିନିଷ ଗୋଟେ ତାଳ ସଜ। ଜଙ୍ଗଲ ଦେଖୁନ, ଘନ ଜଙ୍ଗଲ ମଝିରେ ଆମର ପୁଅ ତାଳ ସଜ ବିକୁଛି। ପୁଅ, ନା କ'ଣ? ରାଜେଶ ଦଳେଇ। ତୋର ଆଗରୁ ଭିଡ଼ିଓ କରିଛି ଗୋଟେ ଜଣେ, ନାଇଁ? ହଁ, ଆଉ ଇଏ ଆମର ଜେନାପଦା, ନାଇଁ? ଆଚ୍ଛା, ଏ ତାଳ ସଜ କ'ଣ କେମିତି ରେଟ୍?
20 ଟଙ୍କା।
20 ଟଙ୍କାରେ ଯୋଉ ଗୋଟେ, ମାନେ 20 ଟଙ୍କା ତିନି ପିସ୍ ବାହାରୁଛି। ଆଉ ତିନି ପିସ୍ ବାହାରୁଛି। ଆଉ ଦେଖିବା, ଭାଇକୁ କହିଦେବା ଦୁଇ ତିନି ପିସ୍ କାଟିଦେବ ଆମର। ଆଉ ଏମିତି କିଛି, ଆଉ ଯେମିତିକି ଦେଖିବେ ଯେ ଏ ଗରମ ଦିନରେ ତାଳ ସଜ ଗୋଟେ ୟୁନିକ୍ ଜିନିଷ। ମୋତେ ତ କ'ଣ, ସମସ୍ତଙ୍କୁ ଭଲ ଲାଗେ। ଆଉ ଗୋଟେ କମେଣ୍ଟ କରିଦେବ କିଏ କିଏ ବର୍ଷ ଖାଇଲେଣି ଆଉ ତାଳ ସଜ ଆପଣଙ୍କ ସେଠି କେତେ ରେଟ୍। ଆଉ ଆମ୍ବ, ଯେମିତିକି ମଉସା ଜଣେ ଆମର ଦେଖିକି ଭାଇ ଜଣେ ଆମ୍ବ ନେବାକୁ ରହିଗଲେ। ଆଉ ଯେହେତୁ ଗଛ ଆମ୍ବ ତାଜା, ମାନେ ଗୋଟିଆ ଗୋଟିଆ ତ ଭଲ ଥାଏ ଦେଶୀ ଆମ୍ବ। ଆଉ ଯେମିତିକି ଭାଇକୁ, ସାନ ଭାଇକୁ କହିଲି, ପ୍ରଥମେ ମୋ ପାଇଁ ଗୋଟେ ଛଡ଼ା, ତାପରେ ଖାଇବା। ଆଉ ଖାଇଲା ପରେ ଘରକୁ ଦୁଇ ଚାରି ପିସ୍ ମାନେ ସେଥିରୁ କାଟିକି ନେଇଯିବା। ଆଉ କିଛି ଏମିତି ଯେମିତି ଯିଏ ବି ଦେଖନ୍ତୁ, ଯିଏ ବି ଏକ ରାସ୍ତା କରିଦେଇକି ଯାଆନ୍ତି, ସମସ୍ତେ ରହିକି ପଚାରନ୍ତି, କିଛି ଲୋକ ଖାଆନ୍ତି। ହଁ, ଏଇଠି ପ୍ରଥମ ତାଳ ସଜ ଭାଇ ଆମକୁ ଦେଲେ ଛଡ଼େଇକି। ଯିଏ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଭାଇ, ଭଲ ହିଁ ଲାଗିବ ଅବଭିୟସଲି, କାହିଁକି ବର୍ଷକୁ ଥରେ ହୁଏ ଆଉ ୟୁନିକ୍ ଜିନିଷ ଏଇଟା। ଯିଏ ବି ଦେଖେ ଆଖିଟା ଲାଖିଯାଏ। ରୁହନ୍ତି ନ ରୁହନ୍ତି ଅଲଗା କଥା, ହେଲେ ଆଖିଟା ନିଶ୍ଚୟ ଯାଏ ସେଠିକି ତାଳ ସଜକୁ। ଖାଇଦେବା। ବଢ଼ିଆ ମଜା ଆସିଗଲା ଖାଇକି ଭାଇ। ଆଜି ମୋର ପ୍ରଥମ ଥର ଏଇଟା ଖିଆ ହେଲା ତାଳ ସଜ ଏ ବର୍ଷର। ଆଉ କେଉଁ ଭାଇମାନେ ଖାଇଲେଣି, ନିହାତି ଗୋଟେ କମେଣ୍ଟ କରିଦେବେ। ତାଳ ସଜ କେମିତି ଲାଗେ ଆପଣଙ୍କୁ, ଏଇଟା ବି ଲେଖିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ସାନ ଭାଇ ପାଇଁ ଟିକେ ଦବେଇକି ସେୟାର କରନ୍ତୁ, ତାକି ସବୁଆଡ଼େ ପହଞ୍ଚିଯାଏ, ଗୋଟେ ଖୁସି ଲାଗିବ ସମସ୍ତଙ୍କୁ ଆଉ।